ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ମହାନ ଖଳନାୟକଙ୍କ ଭିଡ଼ିଓ ଦେଖିଲି, ତାଙ୍କୁ ଧମକ ମିଳୁଛି। ଆଜ୍ଞା, ଯଦି ଧମକ ମିଳୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି, ଧମକର ପ୍ରୁଫ୍ ଦେଖାନ୍ତୁ। ଟଙ୍କା ଦିଅ, ନହେଲେ ତମକୁ ସୋସିଆଲ ମିଡିଆରେ ବଦନାମ କରିଦେବ। କାହିଁ, ତମେ ଏମିତି କଣ କରୁଛ କି? ତମକୁ ଜଣେ ସୋସିଆଲ ମିଡିଆରେ ବଦନାମ କରିଦବ। ଆଜ୍ଞା, କେହି ଭୁଲ ନଥିଲେ ମାନେ କେହି କାହାକୁ ବଦନାମ କରିପାରିବେନି। ପ୍ରତ୍ୟେକ ଜିନିଷରେ ପ୍ରମାଣ ଦରକାର ହୁଏ। ତାମାନେ ତମେ 1 କରୋଡ଼ ରୁପିଜ ନେଇଥିଲ, ଯୋଉଥିପାଇଁ ତମେ ବୁଝାମଣା କରିକି 50 ଲକ୍ଷ ଟଙ୍କାରେ ଫିକ୍ସ କରିଥିଲ।
ବର୍ଷାଙ୍କର ବଡ଼ ବୟାନରେ ଗୁଲୁଆ ଫ୍ଲାଟ୍। ସୋସିଆଲ ମିଡିଆରେ ନାଟକ କରୁଛନ୍ତି କି ଗୁଲୁଆ? ଏତେ ବଡ଼ ଖଳନାୟକକୁ ପୁଣି କିଏ ଟଙ୍କା ମାଗୁଛି? ପୁଣି ସୋସିଆଲ ମିଡିଆରେ ମିଛ କହୁଛନ୍ତି କି ଗୁଲୁଆ? ଗୁଲୁଆ ଯାହା କହୁଛନ୍ତି, ତାଙ୍କ ସ୍ତ୍ରୀ ବର୍ଷା ନିଜେ ହିଁ କହୁଛନ୍ତି ଯେ ଗୁଲୁଆ ମିଛ କହୁଛନ୍ତି। ଏଇ ଆପଣମାନେ ଦେଖୁନାହାନ୍ତି ଭିଡ଼ିଓଟି? ନିଜେ ଗୁଲୁଆଙ୍କ ସ୍ତ୍ରୀ ଧର୍ମପତ୍ନୀ କହୁଛନ୍ତି ଗୁଲୁଆଙ୍କର ଏଇଟା ଗୋଟିଏ ନାଟକ। ପ୍ରକୃତରେ କ'ଣ ଘଟିଛି, ପ୍ରକୃତରେ ତାହା ଏବେ ଜଣାପଡ଼ିନାହିଁ। ପ୍ରକୃତରେ ସତ କହୁଛି ନା ବର୍ଷା? ଏବେ ଗୁଲୁଆଙ୍କର କଥା ସତ୍ୟ ନା ବର୍ଷାଙ୍କର କଥା ସତ୍ୟ, ଏହି ବିଷୟରେ ଦେଖିଲା ପରେ ସବୁ ରିପୋର୍ଟରମାନଙ୍କର ମୁଣ୍ଡ ଖରାପ। ଉଭୟଙ୍କୁ ଗୋଟିଏ କଥା ପଚାରିଲେ ଆଉ ଗୋଟିଏ କଥାର ପର୍ଦ୍ଦାଫାଶ। କ'ଣ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ କି? ହଁ ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ଗୁଲୁଆଙ୍କର କଥା ଏବଂ ବର୍ଷାଙ୍କର ବାଇଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଆଗକୁ ହେବ ଆହୁରି ବଡ଼ ବଡ଼ ପର୍ଦ୍ଦାଫାଶ। ଧୀରେ ଧୀରେ ଗୋଟିଏ କଥାକୁ ନେଇକି ଏବେ ଧୀରେ ଧୀରେ ଅନ୍ୟ କଥା ବି ମଧ୍ୟ ବଢ଼ି ଚାଲିଛି। ଆଉ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହୋଇ ରହିଥାନ୍ତୁ। ଆଗକୁ କ'ଣ ଘଟୁଛି ତାହା ନିଶ୍ଚୟ ଭାବରେ ଜାଣିପାରିବେ।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।